କୁଣ୍ଡାବନ୍ଧ ଆଞ୍ଚଳିକ ଯାଦବ ସମିତିର ବାର୍ଷିକ ସମ୍ମିଳନୀ। କେସିଙ୍ଗା ବ୍ଲକ କୁଣ୍ଡାବନ୍ଧ ଆଞ୍ଚଳିକ ଯାଦବ ସମିତିର ବାର୍ଷିକ ସମ୍ମିଳନୀ ବ୍ଲକ ସଭାପତି ପାନ୍ନାଲାଲ ବେମାଲ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କୁଣ୍ଡାବନ୍ଧ ଆଞ୍ଚଳିକ ସଭାପତି ଭୋଜରାଜ ହେର୍ନାଙ୍କ ତତ୍ତ୍ୱାବଧାନରେ ସମ୍ମାନିତ ଅତିଥି ରୂପେ କେସିଙ୍ଗା ବ୍ଲକ ଯାଦବ ସମିତିର ସାଧାରଣ ସମ୍ପାଦକ ଘନଶ୍ୟାମ ଗହିର, ଜିଲ୍ଲା ପରିଷଦ ସଦସ୍ୟ ନରୋତ୍ତମ ଭାଟି, ଉତ୍କେଲା ଆଞ୍ଚଳିକ ସଭାପତି ଅର୍ଜୁନ ପୋଡ଼, କିକିଆ ଆଞ୍ଚଳିକ ସଭାପତି ପଞ୍ଚାନନ ଧଙ୍ଗଡ଼ାମାଝୀ ଯୋଗଦାନ କରିଥିଲେ। ସଂଗଠନ ଆଗାମୀ ଦିନରେ ମଜବୁତ ହେବା ସହ ସମସ୍ତଙ୍କ ଏକତା ମନୋଭାବ ଆବଶ୍ୟକ ଓ ସମାଜର ବିଭିନ୍ନ ବିଷୟରେ ବ୍ଲକ ସଭାପତି ପାନ୍ନାଲାଲ ବେମାଲ ଆଲୋକପାତ କରିଥିଲେ। କୁଣ୍ଡାବନ୍ଧ ଆଞ୍ଚଳିକର ସମସ୍ତ କାର୍ଯ୍ୟକର୍ତ୍ତା ତଥା ସମ୍ପାଦକ ମୁଖୀ ଗୌଡ଼, ଝସକେତନ ଗୌଡ଼, ଲୋଚନ ଦୀପ, ଲଗ୍ନ ଗୌଡ଼, ଭଗବାନ ବାଗ, ତରୁଣ ହେର୍ନା, ଭକ୍ତ ଗୌଡ଼, ଧନ୍ମତ ଗୌଡ଼, ଆର୍ତ ଗୌଡ଼, ଲକ୍ଷ୍ମଣ ଗୌଡ଼, ଆନନ୍ଦ ଗୌଡ଼, ପୁରୁଷୋତ୍ତମ ଦୀପ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଅର୍ଜୁନ ପୋଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।